ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ରାବଣର ଟିଜର ଏବଂ 25 ତାରିଖ ଦିନ ରିଲିଜ୍ ହେବ ଟିଜର, ମାନେ 25 ଜାନୁଆରୀରେ। ଏବଂ ଏହି ରାବଣ ଫିଲ୍ମ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇପାରେ, କାରଣ କିଛି ଦିନ ପୂର୍ବରୁ ଏହାର ହିନ୍ଦୀ ଅଡ଼ିଓ ବି ଭାଇରାଲ ହେଇଥିଲା। ଏବଂ ଆଉ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି ଦିଲ ରାଜୁ, ଯିଏକି ହେଉଛନ୍ତି ସାଉଥର ଜଣେ ବହୁତ ବଡ଼ ପ୍ରଡ୍ୟୁସର। ତାଙ୍କର ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରାବଣମ ଏବଂ ସେହି ଫିଲ୍ମର ଡିରେକ୍ଟର ହେବାକୁ ଯାଉଛନ୍ତି କେଜିଏଫ୍ର ଡିରେକ୍ଟର ପ୍ରଶାନ୍ତ ନୀଲ। ଆଉ ସେ ଫିଲ୍ମରେ ହିରୋ ହେବାକୁ ଯାଉଛନ୍ତି ଆପଣଙ୍କର ଆଉ ସମସ୍ତଙ୍କର ପ୍ରିୟ ପ୍ରଭାସ। କିନ୍ତୁ ଏହି ଫିଲ୍ମଟି କେବେ ରିଲିଜ୍ ହେବ, କିଛି କନଫର୍ମ ହେଇନି, ମାନେ 2024ରେ ରିଲିଜ୍ ହେବ ନା 2025ରେ। କିନ୍ତୁ ଏହା କନଫର୍ମ ଯେ ରାବଣମ ନାଁରେ ଗୋଟିଏ ଫିଲ୍ମ ଆସୁଛି, ଯୋଉଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାହେବ। ତେଣୁ ଅପେକ୍ଷା ରହିଲା ଅନୁଭବ ମହାନ୍ତିଙ୍କର ରାବଣର ଟିଜରକୁ। ଟିଜର ଆସିଲା ପରେ ଜଣାପଡ଼ିବ ଏହା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ନା ନାହିଁ, କାରଣ ହିନ୍ଦୀ ଟ୍ରେଲର ଯଦି ଆସିବ, ତାହେଲେ କନଫର୍ମ ହେଇଯିବ ଏହା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। କାରଣ ରାବଣ ଦୁଇଟା ପାର୍ଟରେ ଆସିବାକୁ ଯାଉଛି, ଅନୁଭବ ମହାନ୍ତିଙ୍କର ରାବଣ। ତ ଆପଣମାନେ କୋଉ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, କାରଣ ଏହି ପ୍ରକାର ବଡ଼ ବଡ଼ ଅପଡେଟ୍ ଆମ ଚ୍ୟାନେଲରେ ଆସିବ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।